ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଅନଲକ୍ ପ୍ରଥମ ପର୍ଯ୍ୟାୟ ଶାନ୍ତିପୂର୍ଣ୍ଣ ଭାବରେ ଦେଖିବାକୁ ମିଳିଛି। ମହାମାରୀ ରୂପଧାରୀ କରୋନା ପାଇଁ ଯେଉଁପରି ଭାବରେ ଲକଡାଉନ ହୋଇଥିଲା, ତାହା ମଧ୍ୟ ଚତୁର୍ଥ ପର୍ଯ୍ୟାୟରେ ଶେଷ ହୋଇଥିଲେ ମଧ୍ୟ ଅନଲକ୍ କେନ୍ଦ୍ର ସରକାର ଘୋଷଣା କରିଥିଲେ ଏବଂ ରାଜ୍ୟ ସରକାର ସେଥିରେ କିଛି ପରିବର୍ତ୍ତନ କରିଛନ୍ତି। ସପ୍ତାହକୁ 2 ଦିନ ସଟଡାଉନ ଘୋଷଣା କରିଥିଲେ, ତାହା ମଧ୍ୟ ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ହାଟ ଡେଲାଙ୍ଗ ଛକ ଏବଂ ଷ୍ଟେସନ ଡେଲାଙ୍ଗରେ ସଫଳ ରୂପେ ପାଳନ କରିଥିବା ବେଳେ ପୋଲିସ ପ୍ରଶାସନ ମଧ୍ୟ ସଚେତନ କରୁଛନ୍ତି। ପୁରୀରୁ ପ୍ରଦୀପ କୁମାର ନାୟକ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24।
ସରକାରଙ୍କର ପ୍ରତ୍ୟେକ ନିୟମକୁ ପୋଲିସ କାର୍ଯ୍ୟକାରୀ କରୁଛି। ଏଇ ହାଟ ଡେଲାଙ୍ଗ, ଏ ଡେଲାଙ୍ଗ ଏରିଆରେ ପ୍ରତ୍ୟେକ ବ୍ୟକ୍ତି ନାଗରିକ ତାଙ୍କ ଆଇନକୁ ସମ୍ମାନ ଦେଉଛନ୍ତି, ଆମ କଥାକୁ ବି ମାନୁଛନ୍ତି। ଆଉ ବର୍ତ୍ତମାନ ଆଜି ସଟ୍ଡାଉନରେ ଆମର ଯେତିକି ନିୟମ, ଯାହା ଦୋକାନ ବଜାର ବନ୍ଦ କରିବା କଥା, ସେମାନେ ଆଗରୁ ଆମେ କହିବା ଆଗରୁ ବନ୍ଦ କରିଥିଲେ। ସେମାନେ ବହୁତ କୋଅପରେଟିଭ୍ ଅଛନ୍ତି। ତେଣୁ ହାଟ ଡେଲାଙ୍ଗ ଏରିଆ, ଫାଣ୍ଡି ଏରିଆର ସମସ୍ତ ନାଗରିକମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ।
ସାର୍, କ'ଣ ସବୁ ବ୍ୟବସ୍ଥା କରାଯାଇଛି ସଟ୍ଡାଉନ୍ ପାଇଁ? ଯଦି କିଛି ବିଶୃଙ୍ଖଳା ସୃଷ୍ଟି ହୁଏ, ଯେହେତୁ ସଟ୍ଡାଉନ୍ଟା କାର୍ଯ୍ୟକାରୀ କରିଛନ୍ତି ରାଜ୍ୟ ସରକାର 2 ଦିନ, କିଭଳି ଯଦି ଲୋକମାନେ ଆସନ୍ତି, ତାଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ସେମିତି ଆସେଟନ କରାଯାଇ ନାହିଁ କି ସେମିତି ବି ଲୋକ ତ ଏତେ ଇଏ ନୁହନ୍ତି। ସବୁ ସମସ୍ତେ ଆଇନ ତ ସମସ୍ତେ ଜାଣିଛନ୍ତି। ତେଣୁ ସେମିତି ଆମର କୌଣସି ଆଶା ବି ଆମେ କରିନାହୁଁ। ଯଦି ସେମିତି ବ୍ୟବସ୍ଥା ହୁଏ, ତାହେଲେ ଆମର IIC ଅଛନ୍ତି, ଆମର ଫୋର୍ସ ବି ଅଛନ୍ତି। ସେ ସରକାରଙ୍କ ନିୟମକୁ ଆମେ କଡ଼ାକଡ଼ି ଭାବେ ପାଳନ କରିବୁ।